ବହୁଦିନର ନୀରବତା ପରେ ପୁଣି ଥରେ ରାଜନୀତି ସରଗରମ ହୋଇଉଠିଛି। ଦେଶର ଅହେତୁକ ତୈଳ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ସାମଗ୍ରୀର ବୃଦ୍ଧି ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଓଡ଼ିଶାର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଉଭୟ କେନ୍ଦ୍ରର ବିଜେପି ସରକାର ଓ ଓଡ଼ିଶାର ବିଜେଡି ସରକାରଙ୍କୁ ଘେରିଥିବା ବେଳେ ଅପରୂପ ଭାବରେ ବିଜେପି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ଅସ୍ତ୍ର କରି ରାଜ୍ୟର ବିଜେଡି ସରକାରଙ୍କୁ ଘେରିଛି। ଏହାରି ଭିତରେ ଏକ ରୋଚକ ଚିତ୍ର ନୟାଗଡ଼ରୁ ଆସିଛି, ଯାହାକି ଆଜି ଦିନ ତମାମ ନୟାଗଡ଼ ରାଜନୀତିକୁ ସରଗରମ କରିଛି। ଉଭୟ ବିଜେପି ଓ କଂଗ୍ରେସ ଆଜି ସମାନ ସମୟରେ ନୟାଗଡ଼ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉଭୟ ଦଳ ମଧ୍ୟରେ ଦେଖାଯାଇଥିଲା ଆରୋପ ଓ ପ୍ରତ୍ୟାରୋପ। ଉଭୟ ଉଭୟଙ୍କୁ କଟୁ ଭାଷାରେ ନାରାବାଜି କରିଥିଲେ। କଂଗ୍ରେସର ଚୌକିଦାର ଚୋର ହେ, ରାଫେଲ ଚୋର, ବିଜେପି ହଟାଅ ଓ ସର୍ବଶେଷରେ ନୟାଗଡ଼ରୁ ବିଦେଶୀ ହଟାଅ ଏହିପରି ନାରା ଦେଉଥିବା ବେଳେ ବିଜେପି କିନ୍ତୁ କଂଗ୍ରେସକୁ ଟାର୍ଗେଟ ନ କରି ବିଜେଡ଼ିକୁ ଟାର୍ଗେଟ କରି କଂଗ୍ରେସ ପାଇଁ ନୀରବ ବସିଯାଇଥିଲା। କିଛି ସମୟ ଧରି ଚୌକିଦାର ଚୋର ହେ ନାରା ସମଗ୍ର ନୟାଗଡ଼ରେ ଭ୍ରମ ସୃଷ୍ଟି କରିଥିଲା।
गली गली में सवाल है, गली गली में सवाल है।
चौकीदार चोर है, चौकीदार चोर है, राफेल चोर चोर है, चोर नरेंद्र मोदी इस्तीफा আমার ଦାବି, ରାଫେଲ ଚୋର ନରେନ୍ଦ୍ର ମୋଦି ଇସ୍ତଫା আমার ଦାବି।
Bureau report, Pragati TV.